ଆଉ ଖ୍ରୀଷ୍ଟରେ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆସନ୍ତୁ, ଆଜି ଆମର ଆତ୍ମିକ ଜୀବନ ପାଇଁ କିଛି ଆମେ ପରାମର୍ଶ ଗ୍ରହଣ କରିବା। ଦେଖନ୍ତୁ, ଅନେକ ଲୋକଙ୍କ ଜୀବନରେ ବାଇବଲ କେମିତି ପଢ଼ନ୍ତି? ବଟୁ ଚାପଲା ପରା। କେମିତି ଏ ବଟୁ ଚାପଲା ବୋଲେ କେମିତି ଚାପବେ? ଏମିତି କିନା ସେ ଇଏରେ ନେବେ ଆର୍ ଏମିତି କିନା ଚାପବେ କି ନାହିଁ ବଟୁ? ସେମିତି ଆଜି ଅନେକ ଲୋକ ବଟୁ ଚାପଲା ପରେ ବାଇବଲକୁ ପଢ଼ୁଛନ୍ତି। କେମିତି? ଆଜି ଆଦି ପୁସ୍ତକ, ପରଦିନକୁ ଯିଶାଇୟ, ଆରି ଗୋଟେ ଦିନକୁ ଯିରିମିୟ, ଆରି ଗୋଟେ ଦିନକୁ ପ୍ରକାଶିତ, ଆରି ଗୋଟେ ଦିନକୁ ଯୋହନ, ଆରି ଗୋଟେ ଦିନକୁ ମାଥିଉ, ଆରି ଗୋଟେ ଦିନକୁ ଆମୋସ ପଢ଼ିଲେ ବାଇବଲ ବୁଝା ପଡ଼ବ? ବାଇବଲ କ'ଣ ଇଟିକିଲି ମିଟିକିଲି କି ଯେମିତି ଫୁଟିଗଲା କାଇଁଚ ବୋଲି ଯେମିତି ଆଙ୍ଟି ଭୁଲାଇବେ ଯେ ସେମିତି କି? କି ପ୍ରଭୁଙ୍କର ବାକ୍ୟ ଶାଗ ତରକାରୀ କି ବାଇଗଣ ତରକାରୀ? ଆଜି ଅଣ୍ଡା ଶାଗ ହେଲେ ପରଦିନକୁ ଚିକେନ, ଆର୍ ତାର ଦିନକୁ କ'ଣ କି ବାଇଗଣ, ଆର୍ ଗୋଟେ ଦିନକୁ ଆଲୁ, ସେମିତି ବାଇବଲ ପଢ଼ିଲେ ବୁଝା ପଡ଼ବ? ନାଇଁ, ସେମିତି ବାଇବଲ ପଢ଼ବାର, ବାଇବଲକୁ ପଢ଼ବାର ଅଛି ବୋଲେ ଚାପ୍ଟର ୱାଇଜ୍ ପଢ଼ିଲେ ସିନା ଗୋଟେ କ'ଣ କ'ଣ ବୁଝା ପଡ଼ବ ଆଜ୍ଞା। ତେବେ ଚର୍ଚ୍ଚରେ କି ମିଟିଂରେ କିଏ ପ୍ରଚାର କରୁଛି ଜଣା ପଡ଼ବ। ଏ ତମେ ତ ବଟୁ ଚାପଲା ପରେ ଆଜି ଏଟା, କାଲିକୁ ସେଟା, ଏତେ ଆକିଲିମି କରୁଛି, ଆଜି ଏଟା ପଢ଼ବି, କାଲିକୁ ସେଟା ପଢ଼ବି ବୋଲେ ହେବ ନାହିଁ। ଚାପ୍ଟର ୱାଇଜ୍ ପଢ଼ବାର ଅଛି ବାଇବଲକୁ, ତେବେ माइंड में आएगा, नहीं तो जितना ऐसे पढ़ोगे तो समझ में नहीं आएगा। ତେଣୁକରି ଚାପ୍ଟର ୱାଇଜ୍ ବାଇବଲକୁ ପଢ଼ବାର। ଆର୍ କେତେ ଲୋକଙ୍କର ଜୀବନ ତ କ୍ୟାଲେଣ୍ଡର ଅନୁସାରେ ଚାଲିଛି। କାନ୍ତି ଲୋକ ଉଠୁ ଉଠୁ ଦେଖି ଦେଉଛନ୍ତି ଆଜି କିଟା ଅଛି, 1 ତାରିଖରେ ଗଲା, ଆରେ 2 ତାରିଖରେ ତ କାନ୍ତିରେ ଦେଖି ଦେଇକରି ଆଜି କିଟା। ଆରେ କାନ୍ତି ଲୋକ ବାକ୍ୟ ଦେଖିଲେ ହେବ ନାହିଁ, ନିଜେ ବାଇବଲ ପୁସ୍ତକକୁ ଉଲ୍ଟାଇବାର ଦେଖବାର। ତେଣୁକରି ବାଇବଲ କହୁଛି ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥାକୁ ଧ୍ୟାନ କରେ ସେ ଧନ୍ୟ। କାନ୍ତିକୁ ଦେଖିବା ଲୋକ ଧନ୍ୟ ବୋଲି କୁହା ହେଉନାହିଁ, କି ବଟୁ ଚାପା ପରା ବାଇବଲ ପଢ଼ବା ଲୋକ ଧନ୍ୟ ବୋଲି କୁହା ହେଉନାହିଁ। Praise the Lord. ତେଣୁକରି ମୋର ମା ବାପା, ଯେତେ ଲୋକ ବଟୁ ଚାପଲା ପରେ ବାଇବଲ ପଢ଼ୁଛନ୍ତି କି ନାହିଁ, ଚାପି ହେବ, ଚାପି ହେବ। ତେଣୁକରି ଦୟାକରି ଯଦି ପ୍ରଭୁଙ୍କର ବାକ୍ୟ ପଢ଼ୁଛନ୍ତି, ଚାପ୍ଟର ୱାଇଜ୍ ପଢ଼ନ୍ତୁ। ଆଦି ପୁସ୍ତକରୁ ଆରମ୍ଭ କରି ଯାତ୍ରା, ଲେବୀୟ, ଗଣନା ଯାହା ଅଛି, ଦ୍ୱିତୀୟ ବିବରଣ ଯାହା ଅଛି, ସେମିତି ପଢ଼ତେ ନେବାର। ଏକ କ୍ଲାସ୍ରୁ ଯେମିତି ଦୁଇ କ୍ଲାସ୍, ତିନି କ୍ଲାସ୍ ଯେମିତି ଯାଉଛନ୍ତି, ସେମିତି ପଢ଼ତେ ଯିବାର ଏଟା। ନହେଲେ ବୁଝା ପଡ଼ବ ନାହିଁ। ମୋତେ ବୁଝା ପଡ଼ୁନାହିଁ କ'ଣ ପାଇଁ ବୋଲେ ବୁଝିବ ତ ନାହିଁ ଆରି। Praise the Lord. ପ୍ରଭୁ ସମସ୍ତଙ୍କୁ ଛୋଟ ସନ୍ଧାନ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ମୋର ଭାଇ ଭଉଣୀ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।